ଏଟା ମୋ କ୍ୱାର୍ଟରକୁ ଯେଉଁ ବିନା ଇନଫର୍ମରେ ଆସିଥିଲେ, ବିନା ୱାରେଣ୍ଟରେ ଆସିଥିଲେ, ସେଥିପାଇଁ ଆଜି ମୁଁ ଥାନାକୁ କେସ୍ ଏଫଆଇଆର୍ କରିବା ପାଇଁ ଆସିଥିଲି। ଏଇଟା କେସିଙ୍ଗା SDPO 3 ଜଣ ଯେଉଁ ଆସିଥିଲେ, ତାଙ୍କ ନାଁରେ ମୁଁ ଏଫଆଇଆର୍ କରିବା ପାଇଁ ଆସିଥିଲି। ସେମାନେ ବିନା ୱାରେଣ୍ଟ, ବିନା ସର୍ଚ୍ଚ ୱାରେଣ୍ଟରେ ଘରକୁ ପଶିକି ଘର କବାଟ ଝରକା ସବୁ ଭାଙ୍ଗିକି, ଘରେ ମୋ ଝିଅ ଥିଲା ଏକୁଟିଆ, ମୋ ମେଡ଼୍ ଥିଲା, ସେମାନଙ୍କୁ ଅସଭ୍ୟ ଭାଷା କହିଛନ୍ତି। ମେଡ଼୍ ଯେଉଁ ଗାଧୋଇବା ସମୟରେ ତାଙ୍କୁ ଗାଧୋଇ କପଡ଼ା ଚେଞ୍ଜ କରୁଥିଲା, ସେ ଟାଇମ୍ରେ ସେ ପଶିକି ତାଙ୍କୁ କିଛି ଖରାପ ଭାଷାରେ ଗାଳି କରିଛନ୍ତି। ସେସବୁ ଅଭିଯୋଗ ନେଇକି ଆସିଥିଲି ମୁଁ ଆଜି। ମୁଁ 3 ଜଣଙ୍କ ଯେଉଁ କେସିଙ୍ଗାରୁ ଆସିଥିଲେ, ସେଇ 3 ଜଣଙ୍କୁ ଆସିଛି। ତାଙ୍କ ନାଁଟା ହେଉଛି, ସେ SDPO ଅଛନ୍ତି, ଆଉ 2 ଜଣ। ହଁ, ନା, ମୋର କିଛି ସେମିତି କିଛି ଶତ୍ରୁତା ନାହିଁ। ଗୋଟିଏ ଫୋନ୍ କଲ୍ସକୁ ନେଇକି ସେମାନେ ଯେଉଁଟା ଏଇ ଫୋନ୍ କଲ୍କୁ ନେଇକି ଏଇଟା ମାସ ତଳେ ଘଟିଥିଲା, କିନ୍ତୁ ଆମର ଏଇ ରାଜ୍ୟସଭା 16 ତାରିଖ ଇଲେକ୍ସନଟା, 15 ତାରିଖରେ କାହା ଚାପରେ କେଜାଣି ମୁଁ ଜାଣିନି, କାହା ଚାପରେ ପଡ଼ିକି 15 ତାରିଖ ଦିନ କେସ୍ କରିକି ଆଉ 29 ତାରିଖ ଦିନ ମୋ ଘରକୁ ଏଠି ଡାଇରେକ୍ଟ ସକାଳୁ ପଶିଥିଲେ। ପୁରା ବିଧାନସଭାରେ ଯେତେ କ୍ୱାର୍ଟର ଅଛି, ଏଇଟା ସ୍ପିକର ମ୍ୟାଡ଼ାମଙ୍କ ଦାୟିତ୍ୱରେ ଅଛି। ବିନା ସ୍ପିକର ମ୍ୟାଡ଼ାମଙ୍କର ତାଙ୍କଠୁ କିଛି ପରାମର୍ଶ ନ ନେଇକି ଡାଇରେକ୍ଟ ପଶିଛନ୍ତି। ସେଥିପାଇଁ ଆଜି ମୁଁ ସେ ବିଷୟରେ ଏକା ଦେଖନ୍ତୁ, ସେ ଅଡ଼ିଓଟା ହେଉଛି, ମୋ ହଜବେଣ୍ଡ ତ ହେଉଛନ୍ତି ସବୁବେଳେ ଲୋକଙ୍କ ପାଇଁ କାମ କରନ୍ତି, ଆପଣ ଜାଣିଥିବେ। ତ ସେ ଟାଇମ୍ରେ ଆମର ଗୋଟେ ବାଲିସିଙ୍ଗା ବୋଲି ଗୋଟେ ଗାଁ, 2ଟା ଗାଁ ଅଛି, ସେ ଗାଁରେ ଏମିତି ରାସ୍ତା ଉପରେ ଝଗଡ଼ା ଥିଲା। ତ ହଜବେଣ୍ଡ ଫୋନ୍ କଲେ, ସେ କାମଟା ତହସିଲଦାର ସାର୍ ଆପଣ ସର୍ଟ ଆଉଟ୍ କରନ୍ତି, କରିଦିଅନ୍ତୁ ଜଲ୍ଦି, ନହେଲେ ତାଙ୍କ ଭିତରେ ଗଣ୍ଡଗୋଳ ହେବ ବୋଲି କହିଥିଲେ। ସେଇ ଯେଉଁ ଛୋଟ ଭିଡ଼ିଓକୁ ସେମାନେ ଚୁପ୍ ରହିଲେ ଦେଢ଼ ମାସ, କିନ୍ତୁ ଏଇ ଇଲେକ୍ସନ୍ ପାଖ ପାଖରେ କେସ୍ କରିକି ହଇରାଣ କରୁଛନ୍ତି। କେସ୍ଟା ଆମେ 15 ତାରିଖରେ ମୋ ଗାଁ ଘରକୁ ଯାଇଥିଲା ପୋଲିସ, ପଚାରିକି ଆସିଥିଲା, ସେଠି ମୋ ପୁଅ ଥିଲା। ତାପରେ କିଛି ନାହିଁ, ଚୁପ୍ ରହିଥିଲେ। ଏବେ ଡାଇରେକ୍ଟ 29 ତାରିଖ ଦିନ ଏଠିକୁ କାହାକୁ କିଛି ନ ପଚାରି ସକାଳୁ ଘରେ ପଶିଛନ୍ତି। ହଜବେଣ୍ଡ ନଥିଲେ। ମୁଁ ଏରିଆରେ ପ୍ରୋଗ୍ରାମ୍ ମୋର 2ଟା ଥିଲା, ମୁଁ ଫ୍ଲାଇଟ୍ରେ ଗଲି, ଝିଅ ଆଉ ମେଡ଼୍ ମୋତେ ଛାଡ଼ିକି ଆସିଲେ। ଏଇଟା 6ଟା 6:30ରେ ମାନେ ସବୁ ଘରକୁ ପଶିଛନ୍ତି। ହଁ, ରାଜନୈତିକ ଉଦ୍ଦେଶ୍ୟରେ।